ଦିଗପହଣ୍ଡି ଜରଡ଼ା ଥାନା ବାରିହାପଥର ନିକଟ ଘାଟିରେ ରାସ୍ତା କଡ଼କୁ ଓଲଟିଲା ସ୍କୁଲ ବସ୍। ଜଣେ ମୃତ ଏବଂ ଏଥିରେ 14 ଜଣ ଗୁରୁତର ହୋଇଛନ୍ତି। ଅନ୍ୟ କିଛି ଜଣ ଏଥିରେ ଆହତ ହୋଇଥିବା ବେଳେ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି ସେମାନଙ୍କୁ। 50 ଫୁଟ ତଳକୁ ଖସି ପଡ଼ିଛି ସ୍କୁଲ ବସ୍ଟି। ବସ୍ରେ ଥିଲେ 30ରୁ ଉର୍ଦ୍ଧ୍ୱ ଲୋକେ। ବସ୍ ଆଗପଟ ଏବଂ ଏମର୍ଜେନ୍ସି ଗେଟ୍ ଦେଇ ବାହାରିଲେ ଆହତ ଲୋକମାନେ। ବ୍ରହ୍ମପୁର ତକ୍ଷଶିଳା ରେସିଡେଣ୍ଟ ସ୍କୁଲର କର୍ମଚାରୀ ପିକନିକ୍ ପାଇଁ ବାରିହାପଥର ଯାଇ ଫେରୁଥିଲେ ଏବଂ ଏହି ସମୟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜରଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିଗପହଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଏବେ ଯେଉଁମାନେ ଏଥିରୁ ଉଦ୍ଧାର ହୋଇଛନ୍ତି ବସ୍ରୁ, ସେମାନଙ୍କର ଅବସ୍ଥା କେମିତି?
ହଁ, ଦେଖନ୍ତୁ ରଶ୍ମି, ଆଜି ଯେତେବେଳେ ଯୋଉ ବ୍ରହ୍ମପୁରର ତକ୍ଷଶିଳା ରେସିଡେନ୍ସ ସ୍କୁଲ ରହିଛି, ସେଠାକାର କର୍ମଚାରୀ ଏବଂ ଯୋଉ ରୟାଲ ଏନଫିଲ୍ଡର ରହିଛନ୍ତି କିଛି କର୍ମଚାରୀ, ସୋରୁମର କର୍ମଚାରୀ ଓ ଏମଆରଏଫ ଟାୟାରର ଯୋଉ କର୍ମଚାରୀ ମାନେ ମିଶି ଏମାନେ ଯାଇଥିଲେ। ଯୋଉ ବାରିଆ ପଥର ରହିଛି, ପାତ୍ରପୁର ବ୍ଲକର ପିକନିକ ସ୍ପଟ ରହିଛି, ବାରିଆ ପଥର ରହିଛି, ସେଠାକୁ ସେମାନେ ଯାଇଥିଲେ। ସେଠାରେ ବଣଭୋଜି କରିଥିଲେ। ଯାହା ଅପରାହ୍ନ ସମୟରେ ଯେତେବେଳେ ବଣଭୋଜି ସରିଥିଲା, ସେମାନେ ପୁଣି ବ୍ରହ୍ମପୁର ଅଭିମୁଖେ ବାହାରି ପଡିଥିଲେ। ଯେତେବେଳେ ଅପରାହ୍ନ 5ଟା ଅଧେ ସମୟରେ ଯୋଉ ଘାଟି ରହିଛି, ବାରିଆପଥର ଘାଟି ରହିଛି, ଯାହାକି ଆମର ପାତ୍ରପୁର ଓ ମହେନ୍ଦ୍ରଗିରି ରାସ୍ତା ରହିଛି, ବାରିଆପଥର ଘାଟି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡକୁ 50 ଫୁଟ ତଳକୁ ବସଟି ଖସି ପଡିଥିଲା, ଯାହାଫଳରେ ସେଠାରେ ନେଟୱାର୍କ ମଧ୍ୟ ସୁବିଧା ନାହିଁ। ପ୍ରାୟ ଘଣ୍ଟାଏ ସମୟ ପର୍ଯ୍ୟନ୍ତ ଲୋକମାନେ ସେଠାରେ ଆହତ ହୋଇ ଫସି ହୋଇ ରହିଥିଲେ। ସ୍ଥାନୀୟ ଲୋକ ଯୋଉମାନେ କି ସାମାନ୍ୟ ଆହତ ହୋଇଥିଲେ, ଲୋକମାନଙ୍କୁ ଉଦ୍ଧାର କରୁଥିଲେ, ଗୁରୁତର ମାନଙ୍କୁ ଉଦ୍ଧାର କରୁଥିଲେ। ବାଟରେ ଯାଉଥିବା କିଛି ଲୋକକୁ ଅଟକାଇଥିଲେ ବାଇକରେ ଆସି, ଯେଉଁଠାରେ ସିଗ୍ନାଲ ପାଇଲେ ସେଠାରୁ ଆମ୍ବୁଲାନ୍ସ ଏବଂ ପୋଲିସକୁ ଯୋଗାଯୋଗ କରିଥିଲେ, ଯାହାଫଳରେ ପୋଲିସ ମଧ୍ୟ କର୍ମଚାରୀ ମାନେ ପହଞ୍ଚିଥିଲେ, ସେଠାରୁ ଉଦ୍ଧାର କରାଯାଇଥିଲା। ବସରୁ ଆଗ ପଟ ଗ୍ଲାସରୁ ବା ଏମର୍ଜେନ୍ସି ଗେଟ୍ ଦେଇ ସେମାନଙ୍କୁ ବାହାର କରାଯାଇଥିଲା। ପରବର୍ତ୍ତୀ ସମୟରେ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପାତ୍ରପୁର ମେଡିକାଲରେ ଯେତେବେଳେ ଭର୍ତ୍ତି କରାଯାଇଥିଲା, ଡାକ୍ତର ସମସ୍ତଙ୍କୁ ଚିକିତ୍ସା କରୁଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଯେହେତୁ ଗୁରୁତର ଅଛନ୍ତି, ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଉ 17 ଜଣ ଇଞ୍ଜୁର, ଯାହାକି ଅପଡେଟ ଆସୁଛି, 17 ଜଣ ଇଞ୍ଜୁର ହେଇଛନ୍ତି। କାହାର ହାତ ଗୋଡ, କାହାର ମୁଣ୍ଡ ଫାଟିଛି। ତ ଯୋଉ 5 ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଜରଡା ଥାନା ପୋଲିସ ମେଡିକାଲରେ ପହଞ୍ଚିଛି, ତା ସହିତ ଯୋଉ ସ୍ପଟ ରହିଛି ସେଠାରେ ମଧ୍ୟ ପହଞ୍ଚିଛି। କଣ କିଭଳି ଆକ୍ସିଡେଣ୍ଟ ହେଲା, କାହିଁକି ଦୁର୍ଘଟଣା ଘଟିଲା, ଏହା ମଧ୍ୟ ଯାହାକି ତଦନ୍ତ କରୁଛି ପୋଲିସ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଗପହଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଘଟଣା ବାବଦରେ। ଗଜପତି ଜିଲ୍ଲା ମହେନ୍ଦ୍ରଗିରିକୁ ଆସିଥିବା ପର୍ଯ୍ୟଟକଙ୍କ ଗାଡ଼ି ରାୟଗଡ଼ ବ୍ଲକ ବଡ଼ମାନ ସିଂ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 15ରୁ ଅଧିକ ପର୍ଯ୍ୟଟକ ଏଥିରେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ପର୍ଯ୍ୟଟକମାନେ ଆଜି ମହେନ୍ଦ୍ରଗିରି ଯାଇ ଫେରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛି।